Good afternoon, viewers. ଏବେର ପିଲାମାନେ ବେଳେବେଳେ କଥା ହୁଅନ୍ତି, ମୋ ବାପା ଭାରି କଞ୍ଜୁସ, ସେ ଠିକ୍ରେ ଚଳେଇ ପାରିଲେନି, ମୁଁ ତାଙ୍କ ଜାଗାରେ ଥିଲେ ଡ ଡ ଡ ଡ ଡ। ସେ ଏକ୍ସଟେନସନ୍କୁ ମୁଁ କହୁଛି, ଆମେ ତାଙ୍କ ଜାଗାରେ ଥିଲେ ବି କିଛି କରିପାରିନଥାନ୍ତେ ସେ ଯାହା କରିଛନ୍ତି। ସ୍ୱଳ୍ପ ବେତନରେ ପିତା ମାତା ଭାଇ ଭଉଣୀ ସମସ୍ତଙ୍କୁ ଯତ୍ନ ନେଇ ମଣିଷ କରି ନିଜ ଘର ଚଳାଇ ନିଜ ସଂସାରକୁ ଦେଖି ଜଏଣ୍ଟ ଫ୍ୟାମିଲିକୁ ଦେଖି ବହୁତ କଷ୍ଟରେ ବହୁତ କିଛି ହୁଏତ ସହଜରେ ଆଗେଇ ନେଲେ। ଦେଖୁନାହାନ୍ତି, ଆଜିକାଲି ସ୍ୱାମୀ ପାଉଛନ୍ତି ଲକ୍ଷେ ଟଙ୍କା ମାସକୁ, ସ୍ତ୍ରୀ ପାଉଛନ୍ତି 50,000 ମାସକୁ, ତଥାପି କହୁଛନ୍ତି ଆମେ ଆଫୋର୍ଡ଼ କରିପାରୁନୁ। ନ୍ୟୁକ୍ଲିୟର ଫ୍ୟାମିଲିରେ ବି ଆଫୋର୍ଡ଼ କରିପାରୁନାହାନ୍ତି। ତାହେଲେ ଆମେ ତାଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ? କିଛି କରିପାରିନଥାନ୍ତେ। ମୁଁ ଲେଖିକି ଦେଉଛି, ସେ ଯାହା କରିଥିଲେ ଆଉ ସେ ଯାହା କରିଯାଇଛନ୍ତି ଆମେ କରିପାରିନଥାନ୍ତେ। ଏ କଥା ଆମେ ଯେତେ ଶୀଘ୍ର ଆକ୍ସେପ୍ଟ କରିବା ସେ ଖୁସି ହେବେ। That is gratitude. ଆମେ କୃତଜ୍ଞ ରହିବା, ସେ ବହୁତ କିଛି କରିଯାଇଛନ୍ତି।